ସାଙ୍ଗମାନେ, ଲଙ୍କାପତି ରାବଣଙ୍କ ସ୍ୱର୍ଣ୍ଣର ଲଙ୍କାକୁ ନେଇକି କୁହାଯାଏ ଯେ ବାସ୍ତବରେ ସ୍ୱର୍ଣ୍ଣର ଲଙ୍କା ଭଗବାନ ଶିବ ଓ ମା ପାର୍ବତୀଙ୍କ ଥିଲା, କିନ୍ତୁ ପରେ ଲଙ୍କାକୁ ରାବଣ ନିୟନ୍ତ୍ରଣ କରିଲା। ପୌରାଣିକ କଥା ଅନୁସାରେ ଥରେ ମା ଲକ୍ଷ୍ମୀ ଭଗବାନ ଶିବ ଓ ମା ପାର୍ବତୀଙ୍କୁ ନିଜ ବୈକୁଣ୍ଠ ଧାମ ପାଇଁ ନିମନ୍ତ୍ରିତ କରିଥିଲେ। ତାପରେ ଭଗବାନ ଶିବ ଓ ମା ପାର୍ବତୀ ବୈକୁଣ୍ଠ ଧାମ ଗଲେ। ସେଇଠିକାର ଆଲୌକିକ ମହିମା ଓ ଚମତ୍କାରୀ ସୌନ୍ଦର୍ଯ୍ୟ ଦେଖିକି ମା ପାର୍ବତୀ ଖୁବ୍ ମୋହିତ ହେଇଗଲେ। ଆଉ କୈଳାସକୁ ଫେରିକି ସେ ସେହିପରି ଏକ ସୁନ୍ଦର ମହଲ ବନେଇବାର ଇଚ୍ଛା ଭଗବାନ ଶିବଙ୍କୁ ପ୍ରକାଶ କରିଲେ। ମା ପାର୍ବତୀ କହିଲେ, ଭଗବାନ, ଆପଣ ତ ଦେବଙ୍କ ଦେବ ମହାଦେବ। ଆପଣଙ୍କୁ ତ ସେହିପରି ଆଲୌକିକ ଓ ସୁନ୍ଦର ମହଲରେ ରହିବା କଥା, ଯାହା ଦେବଲୋକରେ ସବୁଠୁ ଉତ୍ତମ ଥିବ। ମା ପାର୍ବତୀଙ୍କ କଥା ଶୁଣିକି ଶିବ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ।
ଦେବୀ, ଆମକୁ ମହଲର କ'ଣ ଆବଶ୍ୟକତା? ଆମେ ତ ଯୋଗୀ। ମହଲର ବାତାବରଣରେ ଆମକୁ ଶାନ୍ତି କେମିତି ମିଳିବ?
ଶିବ ନିଜ ଆଡ଼ୁ ମା ପାର୍ବତୀଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଲେ, କିନ୍ତୁ ମା ପାର୍ବତୀ ଜିଦ୍ଦି କରିଲେ। ସେବେ ଶିବ ଭଗବାନ ବିଶ୍ୱକର୍ମାଙ୍କୁ ଡକେଇଲେ ଓ ତାଙ୍କୁ ତିନୋଟି ଲୋକର ସବୁଠାରୁ ଶ୍ରେଷ୍ଠ ମହଲ ନିର୍ମାଣ କରିବା ପାଇଁ ଆଦେଶ ଦେଲେ। ଯାହାପରେ ମହାଦେବଙ୍କ ଆଦେଶ ଅନୁସାରେ ଭଗବାନ ବିଶ୍ୱକର୍ମା ତିନୋଟି ଲୋକର ସବୁଠାରୁ ଉତ୍ତମ ଜାଗା ଦେଖିକି ସବୁଠୁ ସୁନ୍ଦର ମହଲଟେ ନିର୍ମାଣ କରିଲେ। ତା ସୌନ୍ଦର୍ଯ୍ୟ ଦେଖିକି ଦେବତାମାନେ ବି ମୋହିତ ହେଇଯାଇଥିଲେ। ଏବେ ମା ପାର୍ବତୀ ଯେବେ ଭଗବାନ ଶିବଙ୍କୁ ମହଲରେ ପ୍ରସ୍ଥାନ କରିବା ପାଇଁ କହିଲେ, ତ ଶିବ କହିଲେ,
ଦେବୀ, ମହଲରେ ପ୍ରବେଶ କରିବା ପୂର୍ବରୁ ବିଧି ଅନୁସାରେ ଘର ପ୍ରତିଷ୍ଠା ପୂଜାଟା କରିବା ଉଚିତ।
ସେବେ ସେଇଠି ଋଷି ନାରଦ ଆସିଲେ ଓ ଭଗବାନ ଶିବଙ୍କୁ କହିଲେ,
ଭଗବାନ, ଆପଣ ଓ ମାତା କ'ଣ ଆଲୋଚନା କରୁଛନ୍ତି?
ସେବେ ଶିବ ନାରଦ ମୁନିଙ୍କୁ କହିଲେ,
ନାରଦ, ଆପଣଙ୍କ ମାତା ମହଲରେ ଶୀଘ୍ର ପ୍ରବେଶ କରିବା ପାଇଁ ବ୍ୟସ୍ତ ହେଉଛନ୍ତି। ତେଣୁ ଜଲ୍ଦି ଋଷି ବିଶ୍ରବାଙ୍କୁ ଏଇଠିକି ଆଣିଦିଅନ୍ତୁ, ତାହେଲେ ସେ ବିଧି ଅନୁସାରେ ଘର ପ୍ରତିଷ୍ଠା ପୂଜାଟା କରିପାରିବେ।
ଶିବଙ୍କ ଆଜ୍ଞା ମାନିକି ନାରଦ ମୁନି ଋଷି ବିଶ୍ରବାଙ୍କୁ ଆଣିବା ପାଇଁ ଗଲେ। ଋଷି ବିଶ୍ରବାଙ୍କ ସ୍ତ୍ରୀ, ଯିଏକି ଦୈତ୍ୟରାଜ ସୁମାଲିଙ୍କ ଝିଅ ଥିଲା, ସିଏ ବି ଋଷି ଓ ନାରଦ ମୁନିଙ୍କ ସହିତ ପୂଜାରେ ଆସିଗଲା। ବିଧି ଅନୁସାରେ ପୂଜା ସମାପ୍ତ ହେଲା। ସେବେ ଋଷି ବିଶ୍ରବ ଭଗବାନ ଶିବ ଓ ମା ପାର୍ବତୀଙ୍କୁ ସେଇଠୁ ଯିବାର ଅନୁମତି କରିଲେ। ସେବେ ଭଗବାନ ଶିବ କହିଲେ,
ଋଷିବର, ଏବେ ଯଜ୍ଞ ସମାପ୍ତ ହେଇନି, କାହିଁକି ନା ଯେପର୍ଯ୍ୟନ୍ତ ଆପଣ ଦକ୍ଷିଣା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଏଇ ଯଜ୍ଞ ସମାପ୍ତ ହେବନି।
ଋଷିଙ୍କ ପତ୍ନୀ କୈକସୀର ମନରେ ଲୋଭ ଆସିଗଲା। ଶିବ ଓ ପାର୍ବତୀଙ୍କ ସେଇ ମହଲଟି ତାର ମନକୁ ବହୁତ ପାଇଥିଲା। ସେଥିପାଇଁ ଯେବେ ଶିବ ଦକ୍ଷିଣା ବିଷୟରେ କହିଲେ, ସେବେ ସେ ତା ସ୍ୱାମୀଙ୍କୁ କହିଲା, ଭଲ ସୁଯୋଗ ମିଳିଛି, ତମେ ଶିବଙ୍କ ଠାରୁ ଏଇ ମହଲଟି ମାଗିଦିଅ। ସେବେ ଋଷି ବିଶ୍ରବ ଭଗବାନ ଶିବଙ୍କୁ କହିଲେ,
ଭଗବାନ, ଯଦି ଆପଣ ମୋତେ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏଇ ସୁନ୍ଦର ସ୍ୱର୍ଣ୍ଣ ମହଲ ମୋତେ ଦକ୍ଷିଣାରେ ଦେଇଦିଅନ୍ତୁ।
ଋଷିଙ୍କ ଦକ୍ଷିଣା ଶୁଣିକି ସେଇଠି ଥିବା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଭଗବାନ ଶିବ ତାଙ୍କୁ ନିରାଶ ହେବାକୁ ଚାହୁଁନଥିଲେ। ସେଥିପାଇଁ ସେ ତଥାସ୍ତୁ କହିକି ମହଲ ତାଙ୍କୁ ଦକ୍ଷିଣାରେ ଦେଇଦେଲେ। ଏମିତିରେ ମା ପାର୍ବତୀ ବହୁତ କ୍ରୋଧିତ ହେଇଗଲେ ଓ ଋଷି ବିଶ୍ରବଙ୍କୁ ଅଭିଶାପ ଦେଇଦେଲେ,
ଲୋଭୀ ବ୍ରାହ୍ମଣ,
ତୁମେ ନିଜ ପତ୍ନୀଙ୍କ କଥାରେ ପଡ଼ିକି ମୋ ପ୍ରେମ ଓ ସ୍ୱପ୍ନର ସାକାର ସ୍ୱରୂପକୁ ମୋଠୁ ଛଡ଼େଇ ନେବାର ଦୁଃସାହସ କରିଛ। ସେଥିପାଇଁ ମୁଁ ତୁମକୁ ଅଭିଶାପ ଦଉଛି ଯେ ତୁମେ ଏଇ ମହଲର ସୁଖ କେବେ ଅନୁଭବ କରିପାରିବନି। ମହାଦେବଙ୍କ ଗୋଟେ ଅଂଶ ହିଁ ଏ ମହଲକୁ ଜଳେଇକି ଏ ମହଲର ଶୋଭା ନଷ୍ଟ କରିଦେବ, ଆଉ ତାପରେ ତୁମ ମହଲର ସର୍ବନାଶ ହେଇଯିବ।
ଏହା କହିକି ସେଇଠୁ ସବୁ ଦେବୀ ଦେବତା ଅନ୍ତର୍ଧ୍ୟାନ ହେଇଗଲେ। ଋଷି ବିଶ୍ରବ ବି ମହାଦେବଙ୍କୁ ଖୁସି କରିବା ପାଇଁ ନିଜ ଆଶ୍ରମରେ ଯଜ୍ଞ କରିଲେ। କିଛି ଦିନ ପରେ ଋଷି ବିଶ୍ରବଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁତ୍ର କୁବେର ନିଜ ତପସ୍ୟା ସାରିକି ତା ବାପାଙ୍କ ପାଖରେ ପହଞ୍ଚିଲା ଓ କହିଲା,
ପୁଅ କୁବେରର ପ୍ରଣାମ। ଆପଣଙ୍କୁ ମୁଣ୍ଡିଆ ମାରୁଛି ବାପା। ଖୁସିରେ ଥା ପୁଅ। ବାପା, ମୋ ତପସ୍ୟା ସଫଳ ହେଲା। ମୋତେ ଆଶୀର୍ବାଦରେ ଏହି ପୁଷ୍ପକ ବିମାନ ମିଳିଛି। ଆଉ ଋଷିଙ୍କ ଭବିଷ୍ୟବାଣୀ ଅନୁସାରେ ମୁଁ ଦକ୍ଷିଣ ଦିଶାରେ ଏକ ଦ୍ୱୀପରେ ନିଜ ରାଜ୍ୟ ସ୍ଥାପିତ କରିବି।
କୁବେରର କଥା ଶୁଣିକି ଋଷି ବିଶ୍ରବ ତାକୁ କହିଲେ,
ପୁଅ, ତୁ ମୋର ଜ୍ୟେଷ୍ଠ ପୁଅ। ମୋତେ ଭଗବାନ ଶିବଙ୍କଠାରୁ ଦକ୍ଷିଣାରେ ସୁନ୍ଦର ମହଲଟେ ମିଳିଥିଲା। ତା ଉପରେ ତୁମର ଅଧିକାର ଅଛି। ସେଇଠି ହିଁ ରହିକି ତୁମେ ନିଜ ରାଜ୍ୟ ଚଲାଅ। କିନ୍ତୁ ସେଇ ମହଲ ଉପରେ ମା ପାର୍ବତୀଙ୍କ ଅଭିଶାପ ରହିଛି।
ବାପା, ଆପଣଙ୍କ ଶ୍ରଦ୍ଧା ଓ ଆଶୀର୍ବାଦରୁ ସେ ଅଭିଶାପ ଆଉ କିଛି କରିପାରିବନି। ଏହା ଶୁଣିକି କୈକସୀ ବହୁତ କ୍ରୋଧିତ ହେଇଗଲା, କିନ୍ତୁ ସେ କିଛି କହିପାରିଲାନି।
କୁବେର ଲଙ୍କାରେ ରହିକି ନିଜ ରାଜ ଚଲେଇଲା। କିଛି ବର୍ଷ ପରେ କୈକସୀର ପୁଅ ରାବଣ ତାର ତପସ୍ୟା ସଫଳ କରିକି ଫେରିଲା ଆଉ ତାକୁ ସବୁଠୁ ଶକ୍ତିମାନ ହବାର ଆଶୀର୍ବାଦ ମିଳିଥିଲା। ସେବେ ସେ ଆଶ୍ରମକୁ ଫେରିକି ମା ବାପାଙ୍କ ଆଶୀର୍ବାଦ ନେଲା। ସେବେ କୈକସୀ ରାବଣକୁ କହିଲା, ପୁଅ ରାବଣ, ତୁ ଏବେ ସବୁଠୁ ଶକ୍ତିଶାଳୀ, ତୁମକୁ ବିଶ୍ୱ ବିଜୟୀ ବନିବା କଥା। ଆଉ ପୁଅ, ଲଙ୍କା ଉପରେ ତୋର ଆଧିପତ୍ୟ ଉଚିତ। ସେଥିପାଇଁ ତୋ ସାବତ ଭାଇ କୁବେରଠୁ ତୁ ଲଙ୍କା ଜିତିନେ। ମାଙ୍କ କଥା ଅନୁସାରେ ରାବଣ ଲଙ୍କାକୁ ଗଲା ଆଉ କୁବେର ସହିତ ଲଙ୍କାରେ ଅଧିକାର ବନେଇବାର କଥା ହେଲା। କୁବେର କହିଲା, ରାବଣ, ତୁମେ ମୋର ସାନ ଭାଇ, ସେଥିପାଇଁ ଲଙ୍କା ଉପରେ ଯେତିକି ଅଧିକାର ମୋର ରହିଛି, ସେତିକି ଅଧିକାର ତୁମର ବି ଅଛି। ରାବଣ କହିଲା,
ନାଇଁ କୁବେର, ଲଙ୍କା ଖାଲି ମୋର ହିଁ ରହିବା କଥା। ମୁଁ ତୋଠୁ ଲଙ୍କା ଜିତିକି ପ୍ରାପ୍ତ କରିବାକୁ ଚାହୁଁଛି, ଏମିତି ନୁହେଁ।
ଏମିତିରେ କୁବେର ଯୁଦ୍ଧ ନ କରିକି ରାବଣ ସାମ୍ନାରେ ନିଜ ପରାଜୟ ସ୍ୱୀକାର କରିଦେଲା ଆଉ ଲଙ୍କା ଛାଡ଼ିକି ପଳେଇଗଲା। ସେବେଠାରୁ ଲଙ୍କା ରାବଣର ଆଧିପତ୍ୟ ହେଇଗଲା ଓ ସେ ଲଙ୍କାପତି ବନିଗଲା। କୁହନ୍ତି ଯେ ପରେ ଯାହା ହେଲା ସେଇଟା ମା ପାର୍ବତୀଙ୍କ ଅଭିଶାପ ହିଁ ଥିଲା ଯେ ଭଗବାନ ଶିବଙ୍କ ଅଂଶ ହନୁମାନ ସ୍ୱର୍ଣ୍ଣ ଲଙ୍କାକୁ ଜଳେଇ ଦେଇଥିଲେ।
ଯେତେବେଳେ ମହାଭାରତ ଯୁଦ୍ଧ ହେବାର ନିଷ୍ପତ୍ତି ନିଆଗଲା ଯେ ଯେକୌଣସି କ୍ଷେତ୍ରରେ ମଧ୍ୟ ଯୁଦ୍ଧ ହେବ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ବୋହୂ ଲକ୍ଷ୍ମଣ ଅତ୍ୟନ୍ତ ଚିନ୍ତିତ ଥିଲେ ଯେ ତାଙ୍କ ଶ୍ୱଶୁର ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସମର୍ଥନ କରିବେ କି ତାଙ୍କ ପିତା ଦୁର୍ଯ୍ୟୋଧନଙ୍କର। ବନ୍ଧୁମାନେ, ଏଠାରେ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ବୋହୂ ଲକ୍ଷ୍ମଣା କେମିତି ହେଲେ? ତେଣୁ ଆପଣଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜାମ୍ବବାନଙ୍କର କନ୍ୟା ଜାମ୍ବବତୀ। ସେହି ଜାମ୍ବବତୀଙ୍କ ପୁତ୍ର ଶାମ୍ବ ଦୁର୍ଯ୍ୟୋଧନଙ୍କ କନ୍ୟା ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ଏହି ପରିସ୍ଥିତିରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ସମୁଦେ ଥିଲେ। ଅନ୍ୟପକ୍ଷରେ ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମାଉସୀ କୁନ୍ତୀଙ୍କର ପୁଅ ଓ ସୁଭଦ୍ରାଙ୍କର ସ୍ୱାମୀ ଥିଲେ। ଏହି ପରିସ୍ଥିତିରେ ଲକ୍ଷ୍ମଣ ଚିନ୍ତିତ ଥିଲେ ଯେ ଏହି ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କାହାକୁ ସମର୍ଥନ କରିବେ, ଯେଉଁଥିପାଇଁ ସେ ଭଗବାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ, କିନ୍ତୁ ସେ ସଙ୍କୋଚ ବୋଧ କରୁଥିଲେ ଓ ପଚାରି ପାରୁନଥିଲେ। ପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ ସେ ପଚାରିଲେ, ପିତାଶ୍ରୀ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ପଚାର ପୁତ୍ରୀ, କ'ଣ ପଚାରିବାକୁ ଚାହୁଁଛ?
ପିତାଶ୍ରୀ, ମୁଁ ଆପଣଙ୍କୁ ଯୁଦ୍ଧ ବିଷୟରେ ପଚାରିବାକୁ ଚାହୁଁଛି।
ମୁଁ ଜାଣେ ପୁତ୍ରୀ, ତୁମେ କ'ଣ ପାଇଁ ଚିନ୍ତିତ। ମୁଁ ତୁମକୁ ବିଶ୍ୱାସ ଦେଉଛି ଯେ ଯିଏ ମୋ ସହିତ ରହିବ, ମୁଁ ତାର ନିଶ୍ଚୟ ସହାୟତା କରିବି।
ପିତାଶ୍ରୀ, ହୋଇପାରିବ ଯଦି ଆପଣ ଆପଣଙ୍କର ସଖା ଅର୍ଜୁନଙ୍କୁ ହିଁ ବାଛିବେ।
ମୁଁ କାହାକୁ ବାଛେ ନାହିଁ, କିନ୍ତୁ ଲୋକ ମୋତେ ବାଛନ୍ତି। ତୁମେ ଚାହିଁଲେ ମୋର କକ୍ଷ ବାହାରେ ଅପେକ୍ଷା କରିପାରିବ, ଯେତେବେଳେ ଦୁର୍ଯ୍ୟୋଧନ ଓ ଅର୍ଜୁନ ଆସିବେ।
ଏତିକି କହି ଶ୍ରୀକୃଷ୍ଣ ନିଜ କକ୍ଷକୁ ଚାଲିଯାଆନ୍ତି। ଯେତେବେଳେ ସେ ଗଭୀର ନିଦ୍ରାରେ ଶୋଇଥାନ୍ତି, ଦୁର୍ଯ୍ୟୋଧନ ତାଙ୍କ ନିକଟକୁ ଆସି ତାଙ୍କୁ ଶୋଇଥିବାର ଦେଖି ତାଙ୍କ ଶଯ୍ୟା ନିକଟରେ ବସନ୍ତି। ତାପରେ କିଛି ସମୟ ମଧ୍ୟରେ ସଖା ଅର୍ଜୁନ ଆସି ତାଙ୍କ ପାଦ ନିକଟରେ ବସନ୍ତି। ଦୁହେଁ ତାଙ୍କ ଉଠିବାର ସମୟକୁ ଅପେକ୍ଷା କରିଥାନ୍ତି। ଲକ୍ଷ୍ମଣା କକ୍ଷ ବାହାରେ ରହି ଏସବୁକୁ ଗୁପ୍ତ ଭାବରେ ଦେଖୁଥାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଆଖି ଖୋଲିଲେ, ସେତେବେଳେ ତାଙ୍କର ପ୍ରଥମ ଧ୍ୟାନ ଅର୍ଜୁନଙ୍କ ଆଡ଼କୁ ଗଲା, କାରଣ ଅର୍ଜୁନ ତାଙ୍କର ପାଦ ନିକଟରେ ବସିଛନ୍ତି। କିନ୍ତୁ ତାପରେ ଦୁର୍ଯ୍ୟୋଧନ କୁହନ୍ତି,
ବାସୁଦେବ, ମୁଁ ଅର୍ଜୁନ ପୂର୍ବରୁ ତୁମ ନିକଟକୁ ଆସିଥିଲି। ସେଥିପାଇଁ ମୁଁ ତୁମଠାରୁ କିଛି ପଚାରିବାର ପ୍ରଥମ ଅଧିକାର ପାଇବା ଉଚିତ।
ଏହା ତୁମେ କହୁଛ ଦୁର୍ଯ୍ୟୋଧନ, କିନ୍ତୁ ମୁଁ ପ୍ରଥମେ ଅର୍ଜୁନଙ୍କୁ ଦେଖିଛି। ତେଣୁ କିଛି ମାଗିବାର ଅଧିକାର ପ୍ରଥମେ ଅର୍ଜୁନଙ୍କର ଅଛି।
ଏହା ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇଯାଆନ୍ତି ଓ କୁହନ୍ତି,
ପରନ୍ତୁ ନିୟମ ଥିଲା ଯେ ଯିଏ ପ୍ରଥମେ ଦ୍ୱାରିକା ଆସିବ, ସେ ପ୍ରଥମ ଯୁଦ୍ଧର ସମର୍ଥନ ମାଗିବ।
ନା ଦୁର୍ଯ୍ୟୋଧନ, ଲାଗୁଛି ଆପଣ ନିୟମ ଠିକ୍ ଭାବେ ଶୁଣି ନାହାନ୍ତି। ମୁଁ କହିଥିଲି ମୋର ସମ୍ମୁଖକୁ ଯିଏ ପ୍ରଥମେ ଆସିବ, ସେ ପ୍ରଥମେ ସମର୍ଥନ ମାଗିବାର ଅଧିକାର ରଖିବ।
ତୁମେ ଏବେ ଅତ୍ୟାଧୁନିକତାର ସାହାଯ୍ୟ ନେଇ ଅର୍ଜୁନଙ୍କର ଚାହିଦା ପୂରଣ କରିବାକୁ ଚାହୁଁଛ ବାସୁଦେବ, ଏହା ଭୁଲ ଅଟେ।
ମାଧବ, ଦୁର୍ଯ୍ୟୋଧନ ଠିକ୍ କହୁଛନ୍ତି। ଯେତେବେଳେ ମୁଁ ଆପଣଙ୍କ କକ୍ଷକୁ ଆସିଥିଲି, ସେତେବେଳେ ଦୁର୍ଯ୍ୟୋଧନ ପୂର୍ବରୁ ଏହିଠାରେ ଉପସ୍ଥିତ ଥିଲେ ଏବଂ ଆପଣଙ୍କର ଉଠିବାରେ ଅପେକ୍ଷା କରିଥିଲେ।
ଠିକ୍ ଅଛି, ମୋର ପ୍ରଥମ ଦୃଷ୍ଟି ଅର୍ଜୁନଙ୍କ ଉପରେ ପଡ଼ିଛି, କିନ୍ତୁ ମୋର କକ୍ଷକୁ ପ୍ରଥମେ ତୁମେ ଆସିଥିଲ। ତେଣୁ ମୁଁ ଉଭୟଙ୍କ ପାଇଁ ବିକଳ୍ପ ଦେଉଛି। ଗୋଟିଏ ପକ୍ଷ ପୁରା ମୋର ନାରାୟଣ ସେନା ରହିବେ ଏବଂ ଅନ୍ୟ ପକ୍ଷେ ମୁଁ ରହିବି। ତେଣୁ ତୁମେ ଦୁହେଁ ସ୍ଥିର କର କାହାକୁ କ'ଣ ଦରକାର। କିନ୍ତୁ ଗୋଟିଏ କଥା ମନେ ରଖ, ମୁଁ ସମ୍ପୂର୍ଣ୍ଣ ଅସ୍ତ୍ରହୀନ ରହିବି। ଯୁଦ୍ଧରେ ମୁଁ କୌଣସି ପ୍ରକାରର ଅସ୍ତ୍ରର ବ୍ୟବହାର କରିବି ନାହିଁ।
ହେ ମାଧବ, ମୁଁ ତୁମକୁ ହିଁ ଚାହୁଁଛି।
ଯୋଉ ନାରାୟଣୀ ସେନାରେ ନାରାୟଣ ନାହାନ୍ତି, ସେ ସେନା ମୋର ଆବଶ୍ୟକ ନାହିଁ।
ଅର୍ଜୁନଙ୍କ ଠାରୁ ଏହି କଥା ଶୁଣିବା ପରେ ଦୁର୍ଯ୍ୟୋଧନଙ୍କର ଖୁସିର କୌଣସି ସୀମା ରହିଲାନି। ସେ ଅର୍ଜୁନଙ୍କୁ କହିଲେ,
ଲାଗୁଛି ତୁମ ବୁଦ୍ଧି ଭ୍ରଷ୍ଟ ହେଇସାରିଛି। ମୁଁ ନାରାୟଣୀ ସେନା ଚାହୁଁଛି, ଯାହା କୌଣସି ଯୁଦ୍ଧରେ ପରାଜିତ ହେଇନାହିଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁହେଁ ନିଜର ମତାମତ ଜଣାନ୍ତି ଏବଂ ନିଜର ସହମତି ଦିଅନ୍ତି। ଏବେ ଉଭୟ ସେହି ସ୍ଥାନରୁ ଚାଲି ଆସନ୍ତି। ସେତେବେଳେ ଶ୍ରୀକୃଷ୍ଣଙ୍କ ନିକଟକୁ ଲକ୍ଷ୍ମଣ ଆସିଲେ ଏବଂ କହିଲେ, ପିତାଶ୍ରୀ, ଆପଣ ସତ୍ୟ କହିଥିଲେ। ଆପଣ କାହାକୁ ବାଛନ୍ତିନି, ସମସ୍ତେ ଆପଣଙ୍କୁ ବାଛନ୍ତି। ମୋ ଦ୍ୱାରା ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ କିପରି ମୋ ପିତାଙ୍କର ପ୍ରାଣ ରକ୍ଷା କରିପାରିବି?
ପୁତ୍ରୀ, ତୁମେ କର୍ମ କର, ବୃଥା ଫଳ ଚିନ୍ତା କର ନାହିଁ। ମନୁଷ୍ୟକୁ ତାର କର୍ମ ଅନୁସାରେ ହିଁ ଫଳ ମିଳିଥାଏ।